ଛକାପଞ୍ଝାରେ ବୁହାଳ ପାଣି ଟାଙ୍କି ଉଦ୍ଘାଟନ କଲେ ବୈଜୟନ୍ତ। କହିଲେ ଲକ୍ଷ୍ମଣ ରେଖା ନ ଡିଅନ୍ତୁ ଅଫିସର। ବିଜେଡି କହିଲା ଧର୍ମେନ୍ଦ୍ରଙ୍କ ଭାଷା କହୁଛନ୍ତି ସାଂସଦ। ଧର୍ମେନ୍ଦ୍ର ଜବାବ, କିଛି ଦିନ ପରେ ଆମ କଥା ତୁମକୁ ସତ ଲାଗିବ। ତୃତୀୟ ମହଲାର ତାମିଲ ଅଫିସରଙ୍କ କଣ୍ଢେଇ ସାଜିଛନ୍ତି ନବୀନ। ବିଜେଡି ଛାଡ଼ି ସାଂଘାତିକ ଅଭିଯୋଗ ଆଣିଲେ ପୂର୍ବତନ ବିଧାୟକ ରମାରଞ୍ଜନ। ଦଳ କହିଲା ଅଭିଯୋଗ ଅମୂଳକ। ପୁଣି ବିଜୁ କାର୍ଡ ଖେଳିବେ କି ନବୀନ? 27ରେ ବିଜୁବାବୁଙ୍କ ଜୀବନୀ ଉନ୍ମୋଚନ ଉତ୍ସବକୁ ଆସିବେ ବହୁ ଜାତୀୟ ନେତା। ପୁରୁଣା ସହଯୋଗୀଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ ଲାଗି ପ୍ରୟାସ ଚର୍ଚ୍ଚା। ଆସନ ସଂରକ୍ଷଣ ଆଇନରେ ସଂଶୋଧନ ପରେ ପୌର ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱ। ନିର୍ବାଚନ କମିଶନଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ରାଜ୍ୟ ସରକାର। ବିରୋଧୀ କହିଲେ ଘୁଞ୍ଚାଇବାକୁ ଭେଳିକି। କୋଟିଆ ପରେ ଉଦୟପୁର, ବାଲେଶ୍ୱର ସୀମାରେ ପଶ୍ଚିମବଙ୍ଗର ଦାଦାଗିରି। ଭାଙ୍ଗିଲା ଓଡ଼ିଶାର ଶୌଚାଳୟ, ଉପାଡ଼ିଲା ନୋ ମ୍ୟାନ୍ ଜୋନ୍ ଖୁଣ୍ଟ। ଜିଲ୍ଲାପାଳ କହିଲେ ବିବାଦ ନାହିଁ। ଏବଂ ଅସୁରକ୍ଷିତ ଶିଶୁ କନ୍ୟା ଅନୁଗୁଳ ଏବଂ ନୟାଗଡ଼ରେ ରାସ୍ତା କଡ଼ରୁ ଉଦ୍ଧାର ହେଲେ ଦୁଇ କଅଁଳା ପିଲା। ତେଣୁ ଝିଅକୁ କୋଳରେ ଧରି ନାବାଳିକା ଦୁଷ୍କର୍ମର ପ୍ରତିବାଦ କଲେ ପାକିସ୍ତାନୀ ନ୍ୟୁଜ୍ ଆଙ୍କର।